ବାସୁଦେବପୁର ପୌରପାଳିକାରେ କାର୍ଯ୍ୟ କରୁଛି। ଏହି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ବିକାଶ ବାହନ ରଥଟି ଆମର ମ୍ୟୁନିସିପାଲିଟିର 23ଟି ୱାର୍ଡ଼ରେ ଭ୍ରମଣ କରୁଛି ଏବଂ ଆମେ ତାକୁ ବିଭିନ୍ନ ବିଭିନ୍ନ ଜାଗାରେ ସ୍ୱାଗତ ମଧ୍ୟ କରୁଛୁ। ଆଉ ଏଥିରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ପାରୁଛୁ କି ଗୋଟେ ବର୍ଷ ଭିତରେ ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ମାଧ୍ୟମରେ ଜନସାଧାରଣଙ୍କୁ ଯେକୌଣସି ସୁବିଧା ମିଳୁଛି, ତା ଉପରେ ଆମେ ତାଙ୍କଠୁ ଫିଡ଼ବ୍ୟାକ୍ ମଧ୍ୟ ନେଉଛୁ ଏବଂ ଲୋକଙ୍କଠୁ ଗ୍ରିଭାନ୍ସ ମଧ୍ୟ ରଖୁଛୁ, ଯେପରି ଭାବରେ ଆଗକୁ ତାଙ୍କୁ ଆମେ ସବୁ କାର୍ଯ୍ୟରେ ସାହାଯ୍ୟ କରିପାରିବୁ।
ଆପଣ ରଥ ନେଇ
ଆମର 23ଟି ୱାର୍ଡ଼ରେ ରଥଟି ଭ୍ରମଣ କରୁଛି ଏବଂ ଆମେ ଛଅଟା ଷ୍ଟପେଜ୍ ପଏଣ୍ଟ ରଖିଛୁ, ଯେଉଁଠିକି ଛଅଟା ଜାଗାରେ ତାଙ୍କୁ ସ୍ୱାଗତ ହେବ। 3 ଦିନ ପାଇଁ ଆମ ଡିଷ୍ଟ୍ରିକ୍ଟ ଲେବୁଲ୍ ତରଫରୁ 3 ଦିନ ପାଇଁ ବାସୁଦେବପୁରକୁ ଏହି ରଥଟି ଆସିଛି। 3 ଦିନ ମଧ୍ୟରେ 23ଟି ୱାର୍ଡ଼ ଇଏ କଭର କରିବ।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ମୁଁ ବାସୁଦେବପୁର ପୌରପାଳିକାର ଜଣେ ମାନେ SHG ସଭ୍ୟା ଭାବରେ, ତା ସତ୍ତ୍ୱେ ବି FSTPରେ ମୁଁ ଜଣେ ସକ୍ରିୟ ସଭ୍ୟା ଭାବରେ କାମ କରୁଛି।
ଏଇ ଯେ ବିକାଶ ବାହନ ରଥ ବିଭିନ୍ନ ୱାର୍ଡ଼ ବୁଲୁଛି, କ'ଣ କହିବେ?
ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ଯୋଜନା, ଏଇ ଯେଉଁ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ମାନେ ଲକ୍ଷ୍ୟ ଏକ କିନ୍ତୁ ଉପଲବ୍ଧି ଅନେକ, ଏଇ ସୂତ୍ରରେ ତ ଜନସାଧାରଣ ବହୁ ପରିମାଣରେ ଉପକୃତ ହେଉଛନ୍ତି। ସେଥିପାଇଁ ଆଜି ସେଇ ଦିବସଟିକୁ ପାଳନ କରିବା ପାଇଁ ଆମେ ସମସ୍ତେ, ସମସ୍ତ SHG ସଭ୍ୟା ତଥା ଜନସାଧାରଣ, ଯେତିକି ମହିଳା ସମସ୍ତେ ଆସିକି ଅତି ସୁନ୍ଦର ଭାବରେ ରଙ୍ଗୋଲି କରିକି ରଥକୁ ସ୍ୱାଗତ କରୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସ୍ୱାଗତ କରିଛନ୍ତି ଆଉ ବିକାଶ ରଥକୁ।